ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନେ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମେ ମାସ 19 ତାରିଖ, ମଙ୍ଗଳବାର ଦିନ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ 1ରୁ 11 ପଦର ପ୍ରଥମ ଭାଗ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଏସବୁ କହିବା ପରେ ଯୀଶୁ ଉର୍ଦ୍ଧ୍ୱକୁ ଦୃଷ୍ଟିପାତ କରି କହିଲେ, ପିତା, ସମୟ ଆସିଛି, ତୁମର ପୁତ୍ରଙ୍କୁ ମହିମାନ୍ବିତ କର, ଯେପରି ତୁମର ପୁତ୍ର ତୁମକୁ ମହିମାନ୍ବିତ କରିବେ। ତୁମେ ତାହାଙ୍କୁ ଯେଉଁମାନଙ୍କୁ ପ୍ରଦାନ କରିଅଛ, ସେ ସମସ୍ତଙ୍କୁ ଯେପରି ଅନନ୍ତ ଜୀବନ ପ୍ରଦାନ କରିବେ, ଏଥିପାଇଁ ସମଗ୍ର ମାନବ ଜାତି ଉପରେ ତୁମେ ତାହାଙ୍କୁ ଅଧିକାର ପ୍ରଦାନ କରିଅଛ। ତୁମକୁ ଏକମାତ୍ର ସତ୍ୟ ଈଶ୍ୱର ରୂପେ ଜାଣିବା ଏବଂ ତୁମର ଦ୍ୱାରା ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ତୁମ ପ୍ରଦତ୍ତ ସକଳ କର୍ମ ସମ୍ପାଦନ କରି ମୁଁ ତୁମକୁ ଜଗତରେ ମହିମାନ୍ବିତ କରିଅଛି। ଅତଏବ ହେ ପିତା, ଜଗତର ପ୍ରାରମ୍ଭରୁ ତୁମ ସମ୍ମୁଖରେ ମୁଁ ଯେଉଁ ମହିମାରେ ଥିଲି, ବର୍ତ୍ତମାନ ତୁମର ସାକ୍ଷାତରେ ମୋତେ ସେହି ମହିମାରେ ମହିମାନ୍ବିତ କର। ଜଗତରେ ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କଲ, ସେମାନଙ୍କ ନିକଟରେ ମୁଁ ତୁମର ନାମ ପ୍ରକାଶ କରିଅଛି। ସେ ସମସ୍ତ ତୁମର ଥିଲେ, ସେମାନଙ୍କୁ ତୁମେ ମୋତେ ପ୍ରଦାନ କଲ ଏବଂ ସେମାନେ ତୁମର ବାକ୍ୟ ପାଳନ କରିଅଛନ୍ତି। ବର୍ତ୍ତମାନ ସେମାନେ ଜାଣିଛନ୍ତି ଯେ ତୁମେ ମୋତେ ଯେଉଁ ସବୁ ବିଷୟ ପ୍ରଦାନ କରିଅଛ, ତାହା ତୁମଠାରୁ ହିଁ ଆଗତ। କାରଣ ତୁମେ ମୋତେ ଯେଉଁ ଶିକ୍ଷା ଦେଇଅଛ, ତାହା ମୁଁ ସେମାନଙ୍କୁ ପ୍ରଦାନ କରିଅଛି ଏବଂ ସେମାନେ ତାହା ଗ୍ରହଣ କରିଅଛନ୍ତି। ସେମାନେ ବାସ୍ତବରେ ଜାଣିଅଛନ୍ତି ଯେ ମୁଁ ତୁମଠାରୁ ଆଗତ ଏବଂ ବିଶ୍ୱାସ କରିଅଛନ୍ତି ଯେ ତୁମେ ହିଁ ମୋତେ ପ୍ରେରଣ କରିଅଛ। ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, ଜଗତ ପାଇଁ ନୁହେଁ, କିନ୍ତୁ ସେମାନଙ୍କର ନିମନ୍ତେ ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କରିଅଛ, କାରଣ ସେମାନେ ତୁମର ଅଟନ୍ତି। ମୋର ସବୁ ତୁମର ଏବଂ ତୁମର ସବୁ ମୋର, ଏବଂ ସେମାନଙ୍କଠାରେ ମୁଁ ଗୌରବାନ୍ୱିତ ହୋଇଛି। ବର୍ତ୍ତମାନ ମୁଁ ଆଉ ଏହି ଜଗତରେ ନାହିଁ, କିନ୍ତୁ ସେମାନେ ଏହି ଜଗତରେ ଅଛନ୍ତି ଏବଂ ମୁଁ ତୁମ ନିକଟକୁ ଆସୁଅଛି। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯୋହନ ସୁସମାଚାର 14, 15, 16 ଅଧ୍ୟାୟ ଗୁଡ଼ିକରେ ତାଙ୍କର ବିଦାୟ ଭାଷଣ ଦେଲା ପରେ, ଆଉ ଏହି ବିଦାୟ ଭାଷଣର କନକ୍ଲୁସନ ବା ସମାପ୍ତି ପରି ସେ ଗୋଟିଏ ଯାଜକୀୟ ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟ 17 ଅଧ୍ୟାୟରେ କରୁଛନ୍ତି। ସେହି ପ୍ରାର୍ଥନା ବିଷୟରେ ପ୍ରାର୍ଥନାର ଆରମ୍ଭ ଆମ୍ଭେମାନେ ଶୁଣିଲୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ପ୍ରେରିତମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ତାଙ୍କ ସାଙ୍ଗରେ ସେମାନଙ୍କ ସାଙ୍ଗରେ ରହୁନାହାନ୍ତି। ତାଙ୍କର ମୃତ୍ୟୁ ପୁନରୁତ୍ଥାନ ପରେ ସେ ସ୍ୱର୍ଗକୁ ଯିବେ, ଆଉ ଶାରୀରିକ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ସାଙ୍ଗରେ ନଥିବେ, ଆଉ ପ୍ରେରିତମାନେ ଏହି ଜଗତରେ ଥିବେ। ତେଣୁକରି ସେମାନଙ୍କୁ ସଂରକ୍ଷଣ କରିବା ପାଇଁ, ଆପଦ ବିପଦରୁ, ଶତ୍ରୁମାନଙ୍କ ହସ୍ତରୁ, ପରୀକ୍ଷା ପ୍ରଲୋଭନରୁ ସବୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ପିତାଙ୍କ ଠାରେ ପ୍ରାର୍ଥନା କରୁଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛନ୍ତି। ଏହି ପ୍ରାର୍ଥନାକୁ ମାନେ ଯାଜକୀୟ ପ୍ରାର୍ଥନା ବା ପୁରୋହିତ ପ୍ରାର୍ଥନା ବୋଲିକି କୁହାଯାଏ। ଆଉ ଯୀଶୁ କହୁଛନ୍ତି, ସମୟ ଆସିଛି ଆଉ ଈଶ୍ୱର ତାଙ୍କୁ ମହିମାନ୍ବିତ କରିବା ପାଇଁ ସମୟ ଆସିଛି ବୋଲି କହୁଛନ୍ତି। ଯୀଶୁ ତାଙ୍କର କ୍ରୁଶ ମୃତ୍ୟୁ ଦ୍ୱାରା ପ୍ରକାଶ କରିଥିବା ଈଶ୍ୱରଙ୍କର ପ୍ରେମ, ସେହି ମୁହୂର୍ତ୍ତ ଆସିଛି। ମାନେ କ୍ରୁଶରେ ଈଶ୍ୱରଙ୍କର ପ୍ରେମର ଚୂଡ଼ାନ୍ତ ଲୋକମାନଙ୍କୁ ଦର୍ଶାଇବା ପାଇଁ, ଈଶ୍ୱରଙ୍କର ପ୍ରେମକୁ ପ୍ରକାଶ କରିବା ପାଇଁ, ଈଶ୍ୱରଙ୍କର ପ୍ରେମର ଚୂଡ଼ାନ୍ତ କ୍ରୁଶ ଉପରେ ପ୍ରକାଶ କରିବାର ମୁହୂର୍ତ୍ତ ଆସିଲା ବୋଲିକି ସେଟା ହେଉଛି ଯୀଶୁଙ୍କ ପାଇଁ ଗୋଟିଏ ଗୌରବର ପ୍ରକାଶ। କ୍ରୁଶ ହେଉଛି ସେଇ ଗୌରବର କେନ୍ଦ୍ର ବୋଲିକି ଯୀଶୁଙ୍କର କଥାରୁ ଆମେ ଜାଣିପାରୁଛୁ। ଆଉ ତୁମକୁ ଏକମାତ୍ର ସତ୍ୟ ଈଶ୍ୱର ରୂପେ ଜାଣିବା ହିଁ ଅନନ୍ତ ଜୀବନ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ତାର ଅର୍ଥ କ'ଣ? ପିତାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ପିତାଙ୍କୁ ଜାଣିଲେ କେମିତି ଆମେ ଅନନ୍ତ ଜୀବନ ପାଇପାରିବା? ତାହା ମାନେ କେବଳ ପିତା କିଏ ତାହା ଜାଣିବା ନାହିଁ, ପିତାଙ୍କର ଇଚ୍ଛା ଅନୁସାରେ ଆମେ ଜୀବନଯାପନ କରିବା। ତାଙ୍କର ଇଚ୍ଛା ଆମର ଇଚ୍ଛା କରି ଆମେ ପିତାଙ୍କର ଇଚ୍ଛା ଅନୁସାରେ ଜୀବନ ଏବଂ ଯୀଶୁଖ୍ରୀଷ୍ଟଙ୍କର ଇଚ୍ଛା ଅନୁସାରେ, ଶିକ୍ଷା ଅନୁସାରେ ଜୀବନଯାପନ କରିବା। ପିତାଙ୍କୁ ପୁତ୍ରଙ୍କୁ ଗଭୀର ଭାବରେ ଅନୁଭବ କରି ସେମାନଙ୍କର ଶିକ୍ଷା ଅନୁସାରେ, ମାନେ ପିତା ପୁତ୍ରଙ୍କର ଶିକ୍ଷା ଅନୁସାରେ ଆମେ ଜୀବନଯାପନ କରିବା ଆଉ ତ୍ରୈକ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କରିବା। ଏହା ହେଉଛି ଜାଣିବାର ଅର୍ଥ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ମୁଁ ଯଦି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଇଚ୍ଛା ଅନୁସାରେ, ବାକ୍ୟ ଅନୁସାରେ, ଶିକ୍ଷା ଅନୁସାରେ ମୁଁ ଜୀବନଯାପନ କରୁଅଛି, ତାହେଲେ ମୁଁ ତ୍ରୈକ ଈଶ୍ୱରଙ୍କୁ ଜାଣିଛି ବୋଲିକି ମୁଁ କହିପାରିବା, ସେମାନଙ୍କୁ ଅନୁଭବ କରିଅଛି ବୋଲି ମୁଁ କହିପାରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁଙ୍କ ଦ୍ୱାରା ପ୍ରକାଶ କରୁଥିବା ଈଶ୍ୱରଙ୍କର ପ୍ରେମକୁ ଅନୁଭବ କରି ସେହି ପ୍ରେମରେ ଅବସ୍ଥାନ କରିବା ପାଇଁ ଆମେ ଚେଷ୍ଟା କରିବା। ଯୀଶୁ ତା ପିତାଙ୍କୁ କହନ୍ତି ଯେ ତୁମେ ମୋତେ ଦେଇଥିବା ସକଳ କର୍ମ ପୂର୍ଣ୍ଣ କରି ତାଙ୍କୁ ମହିମାନ୍ବିତ କରିଅଛନ୍ତି। ମାନେ ପିତାଙ୍କୁ ସେ ଆଜ୍ଞାବହତା ମାଧ୍ୟମରେ ପିତାଙ୍କୁ ସେ ମହିମାନ୍ବିତ କରିଅଛନ୍ତି। ଆମେ ଜାଣିଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ମୃତ୍ୟୁ ଭୋଗ କରି ତାଙ୍କର ଆଜ୍ଞାବହତା ପିତାଙ୍କଠାରେ ସେ ପ୍ରକାଶ କଲେ ଏବଂ କ୍ରୁଶରେ ସେ କହିଲେ, ସବୁକିଛି ପୂର୍ଣ୍ଣ ହେଲା। ତାର ଅର୍ଥ ହେଉଛି, ପିତା ଯାହା କିଛି ଦାୟିତ୍ୱ ତାଙ୍କୁ ପ୍ରଦାନ କରିଥିଲେ, ସେସବୁ ଦାୟିତ୍ୱ ସେ ପୂର୍ଣ୍ଣ କରିସାରିଛି। ଏହା ହେଉଛି ସବୁ ପୂର୍ଣ୍ଣ ହେଲା ବୋଲି କହିବାର ଅର୍ଥ। ଏବଂ ପିତାଙ୍କୁ ସେ ଗୌରବାନ୍ୱିତ କଲେ, ମାନେ ଆଜ୍ଞାବହତା ମାଧ୍ୟମରେ ସେ ମହିମାନ୍ୱିତ କଲେ। ଆମ ପ୍ରତ୍ୟେକଙ୍କୁ ପ୍ରଭୁ ସୃଷ୍ଟି କରି ଗୋଟିଏ ଦାୟିତ୍ୱ, ଯୀଶୁଙ୍କ ପରି ଦାୟିତ୍ୱ ଦେଇକି ଏହି ଜଗତକୁ ପଠାଇ ଦେଇଛନ୍ତି। ହେଲେ ପିତା ପରମେଶ୍ୱର ଆମଠାରୁ ମଧ୍ୟ ଏହି ଆଜ୍ଞାବହତା, ମାନେ ପ୍ରଭୁ ଆମଠାରୁ ମଧ୍ୟ ଚାହୁଁଛନ୍ତି। ଆଉ ଆମେ ଆମର ଦାୟିତ୍ୱ, ଯୀଶୁଙ୍କ ପରି ଆମେ ମଧ୍ୟ ଆମର ଦାୟିତ୍ୱ ଗୁଡ଼ିକ ଆମର ଜୀବନରେ ପୂର୍ଣ୍ଣ କରିବା ପାଇଁ ଏବଂ ପୂର୍ଣ୍ଣ କରି ପିତା ପରମେଶ୍ୱରଙ୍କୁ, ଯୀଶୁଙ୍କୁ ଗୌରବାନ୍ୱିତ କରିବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା। ଆଉ ପରେ ଯୀଶୁ ପ୍ରେରିତମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆମେ ଦେଖିଲୁ, କାରଣ ଯୀଶୁ ଆଉ ଶରୀରରେ ସେମାନଙ୍କ ସାଙ୍ଗରେ ରହିବେ ନାହିଁ। ତେଣୁକରି ମୁଁ ତୁମେ ଯେଉଁମାନଙ୍କୁ ମୋତେ ଦେଇଛ, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି, ମୁଁ କରୁଛି ବୋଲିକି ପିତାଙ୍କ ଠାରେ ସେ ପ୍ରାର୍ଥନା କରୁଛନ୍ତି। ଆଉ ତେଣୁ ସେ ପିତାଙ୍କୁ ସେମାନଙ୍କୁ ସମର୍ପଣ କରିକି ପ୍ରାର୍ଥନା କରୁଛନ୍ତି। ପିତା, ମୁଁ ତୁମ ହସ୍ତରେ ସେମାନଙ୍କୁ ସମର୍ପଣ କରୁଅଛି ବୋଲିକି ଯୀଶୁ ସମର୍ପଣ କରି ପ୍ରାର୍ଥନା କରୁଛନ୍ତି। ତାହେଲେ ପ୍ରଭୁ ପିତା ପରମେଶ୍ୱର ସେମାନଙ୍କୁ ସଂରକ୍ଷଣ କରିବେ। ଆଉ ଯୀଶୁ ବିଶେଷ କରି ପ୍ରେରିତମାନଙ୍କର ଏକତା ନିମନ୍ତେ ପ୍ରାର୍ଥନା କରୁଅଛି, ଏକତା ପାଇଁ ପ୍ରାର୍ଥନା କରୁଅଛନ୍ତି। ଯୀଶୁ ତାଙ୍କୁ ଜାଣିଥିବା ବ୍ୟକ୍ତିମାନଙ୍କ ପାଇଁ, ମାନେ ଜାଣିଥିବା ବ୍ୟକ୍ତିମାନଙ୍କ ପାଇଁ ଏବଂ ତାଙ୍କଠାରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଏହା ମାନେ ଆମ ପାଇଁ ଗୋଟିଏ ସାନ୍ତ୍ୱନାର ବିଷୟ। ଯୀଶୁ ବିଶେଷ କରି ଯେଉଁମାନେ ତାଙ୍କୁ ଜାଣିଛନ୍ତି ଏବଂ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରୁଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ତେଣୁକରି ଆଜି ମଧ୍ୟ ଯୀଶୁ ଯେଉଁମାନେ ତାଙ୍କୁ ଜାଣିଛନ୍ତି ଏବଂ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ଯୀଶୁ ସବୁବେଳେ ପ୍ରାର୍ଥନା କରୁଛନ୍ତି, ମଧ୍ୟସ୍ଥ କରୁଛନ୍ତି। ସେଥିପାଇଁ ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରୁ ଉପବିଷ୍ଟ ରହି ଆମ ପାଇଁ ଆଉ ଉପବିଷ୍ଟ ରହୁଛନ୍ତି ଏବଂ ସେ ସବୁବେଳେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ଏହା ଆମ ପାଇଁ ଗୋଟେ ଶକ୍ତିର ବିଷୟ, ଧୈର୍ଯ୍ୟର ବିଷୟ, ସେହିପରି ଗୋଟେ ସାନ୍ତ୍ୱନାର ବିଷୟ ମଧ୍ୟ। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ତୁମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟ ତାଙ୍କର ପ୍ରେରିତମାନଙ୍କ ପାଇଁ ତୁମଠାରେ ପ୍ରାର୍ଥନା କଲେ, ସେହିପରି ଆଜି ମଧ୍ୟ ଆମ୍ଭମାନଙ୍କ ପାଇଁ ସେ ମଧ୍ୟସ୍ଥ ପ୍ରାର୍ଥନା କରୁଅଛନ୍ତି, ଯାହାଦ୍ୱାରା ଯୀଶୁଙ୍କ ପରି ଆମେ ମଧ୍ୟ ଆମର ଦାୟିତ୍ୱ ଗୁଡ଼ିକ ପୂର୍ଣ୍ଣ କରିପାରିବା ଏବଂ ପ୍ରେରିତମାନଙ୍କ ପରି ଆମେ ଆମ୍ଭମାନଙ୍କୁ ମଧ୍ୟ ତୁମେ ସଂରକ୍ଷଣ କରିବ। ହେ ପିତା, ଆମର ଜୀବନକୁ ମଧ୍ୟ ତୁମ ପାତ୍ର ସମର୍ପଣ କରୁଅଛୁ। ତୁମର ଇଚ୍ଛା ଅନୁସାରେ, ବାକ୍ୟ ଅନୁସାରେ, ତୁମର ଇଚ୍ଛା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ତାହେଲେ ଆମେ ମଧ୍ୟ ଯୀଶୁଙ୍କ ସଙ୍ଗେ କହିପାରିବା, ଆମର ଜୀବନର ଶେଷରେ ଆମେ ପିତାଙ୍କ ଠାରେ ମାନେ ଆମେ ସବୁକିଛି ପୂର୍ଣ୍ଣ କରିପାରିଲୁ, ସବୁକିଛି ପୂର୍ଣ୍ଣ ହେଇଗଲା ସବୁ, ଯାହାଦ୍ୱାରା ଆମେ ଆମର ଆଜ୍ଞାବହତା ଦ୍ୱାରା ପ୍ରଭୁ ତୁମେ ଦେଇଥିବା ଦାୟିତ୍ୱ ଗୁଡ଼ିକ ଆମେ ପୂର୍ଣ୍ଣ କରିପାରିବୁ। ଏଥିପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଆଜ୍ଞାବହତାର ଗୋଟେ ଅନୁଗ୍ରହ ଅଭିଷେକ ଆମ୍ଭମାନଙ୍କୁ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।